ତ୍ରିସ୍ତରୀୟ ପଞ୍ଚୟତ ନିର୍ବାଚନରେ ବାଇକ ମାରାଥନ କାଶିପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରିରେ ବ୍ଲକ କଂଗ୍ରେସ ତରଫରୁ ଆୟୋଜିତ ହୋଇଥିଲା। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ପଞ୍ଚାୟତରେ କ ଜୋନ୍ କାଶିପୁରରେ ଜିଲ୍ଲା ପରିଷଦ ସମିତି ସଭ୍ୟ ଓ ସରପଞ୍ଚ ନିର୍ବାଚନରେ ବ୍ଲକ କଂଗ୍ରେସ ତରଫରୁ ଏକ ବିରାଟ ବାଇକ୍ ରାଲିର ଶୋଭାଯାତ୍ରା ହୋଇଥିଲା। ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ସୁଶୀଳା ସାର୍କା, ସମିତି ସଭ୍ୟ ସୁନା ସିଂ ମାଝୀ ଓ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ କଳ୍ପନା ମାଝୀ ନିଜ ଦଳୀୟ ସମର୍ଥନରେ ଚନ୍ଦ୍ରଗିରି ପଞ୍ଚାୟତର ସମସ୍ତ ଗ୍ରାମକୁ ନିର୍ବାଚନ ପ୍ରଚାରରେ ସାମିଲ ହୋଇଥିଲେ। ଏହିଭଳି ବିଭିନ୍ନ ଗ୍ରାମରେ ବିପୁଳ ଜନସମର୍ଥନ ଦେଖିବାକୁ ମିଳିଥିଲା। ସମସ୍ତ ୱାର୍ଡ ତଥା ଗ୍ରାମମାନଙ୍କରେ ଥିବା ଗ୍ରାମଦେବୀଙ୍କଠାରେ ପୂଜାର୍ଚ୍ଚନା ଓ ଏକ ନିଆରା ପରମ୍ପରାରେ ପ୍ରାର୍ଥୀଙ୍କୁ ମହିଳାମାନେ ସ୍ୱାଗତ ସମ୍ବର୍ଦ୍ଧନା କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏକ ମୁଖ୍ୟ ଆକର୍ଷଣର ବିଷୟ ହେଲା, ଚନ୍ଦ୍ରଗିରି ପଞ୍ଚାୟତ ଅନ୍ତର୍ଗତ କେବେଡ଼ି ଗ୍ରାମରେ ଗ୍ରାମବାସୀମାନଙ୍କର ପୂର୍ବତନ ସରପଞ୍ଚଙ୍କ ବିଗତ ନିର୍ବାଚନୀ ପ୍ରଲୋଭନ ପ୍ରତିଶ୍ରୁତିରେ ଏକ ଚୁକ୍ତିନାମାପତ୍ର, ଯାହାକି ଉକ୍ତ ଗ୍ରାମରେ ହେବାକୁ ଥିବା ଗ୍ରାମଦେବୀଙ୍କ ଗୁଡ଼ି ଘର ଏବଂ ଗ୍ରାମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବେ ବୋଲି ଭୋଟ ଭିକ୍ଷାର ପ୍ରତିଶ୍ରୁତିରେ ଲିଖିତ ପତ୍ର ଦେଇଥିଲେ। କିନ୍ତୁ ଭୋଟ ହାତେଇବା ପରେ ଲିଖିତ ପତ୍ର ଓ ନିଜ ପ୍ରତିଶ୍ରୁତିରେ କୌଣସି ମହତ୍ତ୍ୱ ନ ରଖିଥିବା ହେତୁ ସେମାନେ ନିଜେ ତଥା ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଗ୍ରାମଦେବୀଙ୍କ ଗୃହ ନିର୍ମାଣ କରିଥିବାର ଗ୍ରାମବାସୀ ପ୍ରକାଶ କରିଥିଲେ। ଏହିଭଳି ଘଟଣା ବର୍ତ୍ତମାନ ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ସୃଷ୍ଟି କରିଛି। ଏହି ଘଟଣାକୁ କେନ୍ଦ୍ର କରି ଉଭୟ ସମିତି ସଭ୍ୟ ଓ ସରପଞ୍ଚ ଆଶାୟୀ ପ୍ରାର୍ଥୀ ଦ୍ୱୟଙ୍କ ପ୍ରତିକ୍ରିୟା ନେଇଥିଲୁ। ସେମାନେ ଏହି ପ୍ରକାରର ପ୍ରଚାର ପ୍ରସାର ଓ ନିରୀହ ଜନସାଧାରଣଙ୍କୁ ମିଛ ପ୍ରଲୋଭନ ଘଟଣାକୁ ନିନ୍ଦା କରିଥିଲେ। ଏହି ବାଇକ୍ ରାଲିର ଶୋଭାଯାତ୍ରାରେ ବ୍ଲକ କଂଗ୍ରେସ ସଭାପତି ଅଙ୍ଗଦ ନାୟକ, କିଷାନ ସେଲ୍ ସଭାପତି ପି ଦେବେନ୍ଦ୍ର ରାଓ, ସେବା ଦଳର ସଭାପତି ଅନିଲ ଜୈନ, ମହିଳା କଂଗ୍ରେସ ସଭାନେତ୍ରୀ ଗୌରୀ ନାୟକ, ପଞ୍ଚାୟତ ସଭାପତି ବିଶ୍ୱନାଥ ମାଝୀ, ନୀଳକଣ୍ଠ ନାୟକ ଓ କଂଗ୍ରେସ ପ୍ରେମୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ରାୟଗଡ଼ାରୁ ୱାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।